ଆଜି ଆମେ କଥା ହେବା ଓଡ଼ିଶାର ଏକ ବହୁତ ଖାସ୍ ପରମ୍ପରା ବିଷୟରେ। ଏହାର ନାଁ ହେଉଛି ସୁଦଶା ବ୍ରତ, ଆଉ ଏହା ସହିତ ଜଡ଼ିତ ହୋଇ ରହିଛି ବିଶ୍ୱାସର ଏକ ଅଦ୍ଭୁତ କାହାଣୀ। କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟିଏ ମାମୁଲି ସୂତା କ'ଣ ସତରେ ଏତେ ଶକ୍ତିଶାଳୀ ହେଇପାରେ ଯେ ଗୋଟେ ହଜିଯାଇଥିବା ସାମ୍ରାଜ୍ୟକୁ ଫେରାଇ ଆଣିବ? ଚାଲନ୍ତୁ, ଏହାରି ଭିତରକୁ ଯିବା।
ଏହି ପୂରା କାହାଣୀର କେନ୍ଦ୍ରରେ ରହିଛି ଗୋଟିଏ ଜିନିଷ, ଆଉ ସେଇଟା ହେଉଛି ଏକ ପବିତ୍ର ସୂତା।
ଦେଖନ୍ତୁ, ଏଇଟା କିଛି ସାଧାରଣ ସୂତା ନୁହେଁ। ଏହାକୁ କୁହାଯାଏ ବ୍ରତ। ହଳଦୀ ପାଣିରେ ଏହାକୁ ତିଆରି କରାଯାଏ, ଆଉ ମା ଲକ୍ଷ୍ମୀଙ୍କର 10ଟି ନାମ ଜପ କରି ଏଥିରେ 10ଟି ଗଣ୍ଠି ପକାଯାଏ। ଏହା ଏକ ପ୍ରକାରର ଶପଥ, ଯାହାକୁ ବିବାହିତ ମହିଳାମାନେ ଡାହାଣ ବାହୁରେ ପିନ୍ଧିଥାନ୍ତି।
ଆଚ୍ଛା, ତାହେଲେ ଏଇ ଯୋଉ ସୁଦଶା ବ୍ରତ କଥା ଆମେ କହୁଛେ, ଏଇଟା ପ୍ରକୃତରେ କ'ଣ?
ସରଳ ଭାଷାରେ କହିଲେ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ପୂଜା, ଯାହା ପରିବାରର ମଙ୍ଗଳ ପାଇଁ କରାଯାଏ। କିନ୍ତୁ ଏହାର ଏକ ଖାସ୍ କଥା ଅଛି। ଏହା ଯେକୌଣସି ଦିନ ହୁଏନି। ଯେତେବେଳେ ଶୁକ୍ଳପକ୍ଷ, ଗୁରୁବାର ଆଉ ଦଶମୀ ତିଥି ଏ ତିନିଟା ଏକାଠି ପଡ଼େ, ସେଦିନ ହିଁ ଏହି ବ୍ରତ ପାଳନ କରାଯାଏ।
ହେଲେ ଜାଣିଛନ୍ତି, ଏହି ପରମ୍ପରା ପଛରେ ଏକ ବହୁତ ରୋଚକ କାହାଣୀ ଲୁଚି ରହିଛି।
କାହାଣୀଟି ଆରମ୍ଭ ହେଉଛି ରାଜା ବିକ୍ରମସେନ ଆଉ ତାଙ୍କ ରାଣୀ ରତ୍ନାବତୀଙ୍କଠାରୁ। କୁହାଯାଏ ଯେ ରାଣୀ ଆଉ ତାଙ୍କର ଜଣେ ମନ୍ତ୍ରୀଙ୍କ ପତ୍ନୀ ସ୍ୱର୍ଗର ଅପ୍ସରାମାନଙ୍କୁ ଏହି ବ୍ରତ କରୁଥିବାର ଦେଖିଲେ, ଆଉ ସେହିଠୁ ପ୍ରେରିତ ହୋଇ ନିଜ ପରିବାରର ମଙ୍ଗଳ ପାଇଁ ଏହାକୁ ପାଳନ କରିବାକୁ ସ୍ଥିର କଲେ।
ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଦିନେ ଗୋଟେ ଅଜବ ଘଟଣା ଘଟିଲା। ରାଣୀ ନିଜର ସେଇ ପବିତ୍ର ବ୍ରତଟିକୁ ଆଉ ଖୋଜି ପାଇଲେନି। ବହୁତ ଖୋଜାଖୋଜି ପରେ ବି ଯେତେବେଳେ ମିଳିଲାନି, ରାଜା ବିରକ୍ତ ହୋଇ ତାଙ୍କୁ ଗୋଟେ ପୁରୁଣା ବ୍ରତ ଦେଇଦେବାକୁ କହିଲେ।
ଆଉ ରାଜାଙ୍କର ସେହି ଗୋଟିଏ ଭୁଲ, ବାସ୍, ସେଇଠୁ ସବୁକିଛି ବଦଳିଗଲା। ସୁଖ, ସମ୍ମାନ, ଐଶ୍ୱର୍ଯ୍ୟ ସବୁକିଛି ହଠାତ୍ ଦାରିଦ୍ର୍ୟ ଆଉ ଅପମାନରେ ପରିଣତ ହୋଇଗଲା।
ଯେମିତି ହିଁ ସେ ସୂତାଟି ହାତରୁ ଗଲା, ରାଜାଙ୍କ ଭାଗ୍ୟ ବି ତାଙ୍କ ହାତରୁ ଖସିଗଲା।
ଦେଖୁ ଦେଖୁ ପୁରା ରାଜ୍ୟ ଚାଲିଗଲା। ରାଜା ରାଣୀ ରାସ୍ତାର ଭିଖାରୀ ପାଲଟିଗଲେ, ଆଉ ତାଙ୍କୁ ରାଜ୍ୟ ଛାଡ଼ିବାକୁ ପଡ଼ିଲା। ଏପରିକି ଯେତେବେଳେ ସେମାନେ ଜଣେ ବଣିକ ଘର ଚାକର ହୋଇ ରହିଲେ, ସେଠି ବି ଅଭିଶାପ ତାଙ୍କ ପିଛା ଛାଡ଼ିଲାନି। ଅବସ୍ଥା ଏମିତି ହେଲା ଯେ ରାଜା ଖାଇବାକୁ ଧରିଲେ, ଖାଦ୍ୟ ବି ଗାୟବ ହୋଇଯାଉଥିଲା।
ତେବେ ଏତେ ବଡ଼ ସମସ୍ୟାର ସମାଧାନ କ'ଣ ଥିଲା? ଆଶ୍ଚର୍ଯ୍ୟର କଥା ହେଉଛି, ସମାଧାନ ସେଇ ପୂଜା ଭିତରେ ହିଁ ଲୁଚି ରହିଥିଲା।
ଆଉ ସେହି ପୂଜାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ସଂଖ୍ୟା, ଆଉ ସେଇଟା ହେଉଛି 10। ଏହି ବ୍ରତରେ ପ୍ରାୟ ସବୁକିଛି 10 ସଂଖ୍ୟାରେ ହିଁ କରାଯାଏ। 10ଟା ଫୁଲ, 10ଟା ମଣ୍ଡା ପିଠା, 10 ଭାଗ ଛେନା, ଏମିତିକି 10ଟା ଦୁବ, ବରକୋଳି ପତ୍ର, ସବୁକିଛି 10।
ଆଉ ଖାଲି ସେତିକି ନୁହେଁ, ପୂଜା ପାଇଁ ପ୍ରସ୍ତୁତି ବି ସେମିତି ଖାସ୍। ପୂର୍ବ ରାତିରୁ ପୁରା ଘର ସଫା କରାଯାଏ, ଗୋବର ପାଣି ଛଞ୍ଚାଯାଏ, ସୁନ୍ଦର ଛୋଟେ ଚିତା ପକାଯାଏ। ଏ ସବୁକିଛି ଦେବୀଙ୍କୁ ସ୍ୱାଗତ କରିବା ପାଇଁ ଏକ ପବିତ୍ର ବାତାବରଣ ତିଆରି କରେ।
ଆଚ୍ଛା, ତ ଏବେ ଯେତେବେଳେ ଆମେ ପୂଜାର ନିୟମ ଜାଣିଗଲେ, ଚାଲନ୍ତୁ ପୁଣି ସେଇ କାହାଣୀକୁ ଫେରିବା।
ରାଜାଙ୍କର ଏମିତି ଦୁରାବସ୍ଥା ଦେଖି ବଣିକର ପତ୍ନୀ ଆଉ ରାଣୀ ବୁଝିଗଲେ ଯେ ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ସେମାନେ ଜାଣିପାରିଲେ ଯେ ଏହା ସେଇ ବ୍ରତର ଅପମାନ ଯୋଗୁଁ ହେଉଛି। ତେଣୁ ସେମାନେ ମିଶି ପୂରା ଶ୍ରଦ୍ଧାର ସହ ସୁଦଶା ବ୍ରତ କରିବାକୁ ଠିକ୍ କଲେ।
ଆଉ ଏଥର ସବୁ ନୀତି ନିୟମ ମାନି ପୂରା ବିଧିବିଧାନର ସହିତ ବ୍ରତଟିକୁ ପୁଣିଥରେ ପାଳନ କରାଗଲା।
ଆଉ ଯେମିତି ହିଁ ବିଶ୍ୱାସର ସହ ପୂଜା ସମ୍ପନ୍ନ ହେଲା, ସବୁକିଛି ବଦଳିବାକୁ ଲାଗିଲା। ଅଭିଶାପ କଟିଗଲା, ଆଉ ରାଜା ନିଜର ହଜିଯାଇଥିବା ସାମ୍ରାଜ୍ୟକୁ ପୁଣିଥରେ ଫେରି ପାଇଲେ। ତାଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଗଲା।
ତେବେ ଶେଷରେ ଏଇ କାହାଣୀ ଆମ ମନରେ ଗୋଟିଏ ଚିନ୍ତା ଛାଡ଼ିଯାଏ। ଏଇ ପରମ୍ପରାଗୁଡ଼ିକ କ'ଣ କେବଳ ଗୋଟେ ଗୋଟେ କାହାଣୀ, ନା ଏହା ପଛରେ ବିଶ୍ୱାସର ଏକ ଗଭୀର ସମ୍ପର୍କ ଲୁଚି ରହିଛି, ଯାହା ଆମକୁ ଏକାଠି ବାନ୍ଧି ରଖିଛି?